ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆମେ ତ୍ରିକୋଣମିତିର ପାର୍ଟ 2 ଦେଖିବା, ମାନେ ଯୋଉ ଆମେ ସଲ୍ୟୁସନ କରୁଥିଲେ ଏକ୍ସରସାଇଜ 4A, ଅନୁଶୀଳନୀ 4A ର, ତାର କ ବିଭାଗର ଆଉ ତିନିଟା ନମ୍ବର ବାକି ଅଛି, 2, 3 ଆଉ 4। ତାକୁ ଆମେ ଆଜି ଟ୍ୟାକେଲ କରିବାକୁ ଚେଷ୍ଟା କରିବା। ତାହେଲେ ଚାଲନ୍ତୁ ସୁରୁ କରିବା। ପ୍ରଥମ କ୍ୱେଶ୍ଚିନ୍ ତମକୁ ଦେଇଛି କି 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତି ଅନୁପାତ ରୂପରେ ପ୍ରକାଶ କରିବାକୁ। ଠିକ ଅଛି, ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ତମକୁ ସାଇନ୍ 111 ଡିଗ୍ରୀ। ଆଚ୍ଛା, ଏଇ 111ଟାକୁ ମୁଁ କେମିତି ଭାଙ୍ଗି ପାରିବି ମତେ କହିଲ? ସାଇନ୍ ବ୍ରାକେଟ ଭିତରେ ଲେଖିପାରିବି ନା 90 plus 21 degree, sine 90 plus theta. 111ଟାକୁ ମୁଁ ଭାଙ୍ଗିଦେଲି 90 ପ୍ଲସ୍ 21 ନା, ତାହେଲେ ସାଇନ୍ 90 ପ୍ଲସ୍ ଥିଟା କଣ? ମାଇନସ୍ କସ୍ ଥିଟା, ହଁ ନା? ମାଇନସ୍ କସ୍ ଥିଟା ନା plus cos theta? Plus cos theta। ତାହେଲେ କସ୍ 21 ଡିଗ୍ରୀ। ଠିକ ଅଛି, କାହିଁକି ନା 90 ପ୍ଲସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ, ଦ୍ୱିତୀୟ ପାଦରେ ରହିବ। ଦ୍ୱିତୀୟ ପାଦରେ ASTC rule ଯଦି ପକେଇବି, ସାଇନ୍ ଆଉ କୋସେକ୍ ପଜିଟିଭ ରହିବେ, ଆଉ ସବୁ ନେଗେଟିଭ ହେଇଯିବେ। ଆଉ 90 ଅଛି ମାନେ ସାଇନ୍ଟା ଚେଞ୍ଜ ହେଇଯିବ କସ୍କୁ, ଆଉ ପ୍ଲସ୍ ସାଇନ୍ ଆସିବ, କସ୍ 21 ଡିଗ୍ରୀ। ASTC rule ଯୋଉମାନେ ଦେଖିନ, ଏବେ ବି ସମୟ ଅଛି, ତାକୁ ଦେଖିନିଅ, ତମର କନସେପ୍ଟ କ୍ଲିୟର ହେଇଯିବ। କସ୍ 122 ଡିଗ୍ରୀ, ଆକୁ ମୁଁ କଣ ଲେଖିପାରିବି ନା cos 90 plus 32 degree. Cos 90 plus theta କିନ୍ତୁ ଆସିବ ମାଇନସ୍ ସାଇନ୍ ଥିଟା, ମାନେ ମାଇନସ୍ ସାଇନ୍ 32 ଡିଗ୍ରୀ। ତାହେଲେ ମାଇନସ୍ ସାଇନ୍ 32 ଡିଗ୍ରୀ। ଠିକ ଅଛି, ଥାର୍ଡ କ୍ୱେଶ୍ଚିନ୍ ଆମକୁ ଦେଇଛି tan 99 degree. Tan 99 degree, ସେଇଟାକୁ ଆମେ କଣ କହିପାରିବା? Tan 90 plus 9 degree. Tan 90 plus theta minus cot theta, ତାହେଲେ ମାଇନସ୍ cot 9 degree. ସବୁ ଫର୍ମୁଲାରେ ପଡିଯିବ। ଠିକ ଅଛି, cot 101 degree, cot 101 degree, ଆକୁ କଣ ଲେଖିପାରିବି ମୁଁ? Cot 90 plus 11 degree ଲେଖିପାରିବି ନା ଲେଖିପାରିବିନି? Cot 90 plus theta minus tan theta, ମାନେ ମାଇନସ୍ tan 11 degree। ଠିକ ଅଛି, sin 91 degree, sin 90 plus 1 degree ଲେଖିପାରିବି। Sin 90 plus theta plus cos theta। ଠିକ ଅଛି, ତାମାନେ cos 1 degree VI। Cosec 93 degree, cosec 93 degree, ତାକୁ ମୁଁ ଲେଖିପାରିବି କଣ ନା cosec 90 plus 3 degree। Cosec 90 plus theta ହଉଛି sec theta, sec 3 degree plus ଆସିବ। Sin ଆଉ cosec ରେ 90 plus theta case ରେ ଦେଖ ପଜିଟିଭ ଆସୁଛି। ଠିକ ଅଛି, ଆଚ୍ଛା, VII। Cos 128 degree, cos 128 degree, ଆକୁ କଣ ଲେଖିପାରିବି ମୁଁ ନା cos 90 plus 38 degree. Cos 90 plus theta minus sin theta, ମାନେ minus sin 38 degree। VIII, VIII ଦେଇଛି ତମକୁ cosec 132 degree, cosec 132 degree, ତା ମାନେ cosec 90 plus 42 degree ହେଇଯିବ ନା? Cosec 90 plus theta ହଉଛି sec theta, ମାନେ sec 42 degree। ଠିକ ଅଛି, IX, IX ରେ ଦଉଛି ତମକୁ cot 131 degree, cot 131 degree, ତା ମାନେ cot 90 plus 41 degree. Cot 90 plus theta minus tan theta, ମାନେ minus tan 41 degree। ବୁଝିହେଲା ନା ବୁଝିହେଲାନି? ତାମାନେ 2 ନମ୍ବରର ଯେତେକ କ୍ୱେଶ୍ଚିନ୍ ଥିଲା ସବୁ ସରିଯାଇଛି। ତମେ ତାକୁ ନୋଟ୍ ଡାଉନ୍ କର, ତାପରେ ମୁଁ 3 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବି। ପଜ୍ କର, ନୋଟ୍ ଡାଉନ୍ କର। ଠିକ ଅଛି। ଗରମ ଯୋଉ ହଉଛି ଠିଆ ହେଇ ହଉନି, ତା ସହିତ ଲାଇନ୍ ଦୁଇ ତିନି ଥର ଗଲା ବେଳକୁ ଭିଡିଓ ପଜ୍ ହେଇଯାଉଛି, କିଛି ବି କରିହଉନି। ଠିକ ଅଛି, ଚାଲ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ବି ଭଲ କ୍ୱେଶ୍ଚିନ୍ ଦେଇଛି। ପଚାରିଛି ନିମ୍ନସ୍ଥ ପଦ ଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କରିବାକୁ। ଠିକ ଅଛି, କିଛି ଅସୁବିଧା ନାହିଁ। କଟ୍ 85, 0ରୁ 45 ଡିଗ୍ରୀ ଭିତରେ ତାକୁ ତମେ ପ୍ରକାଶ କରିବ। ତାହେଲେ ସେ ପଚାରିଛି cos 85 degree plus cot 85 degree, cos 85 degree plus cot 85 degree, ତାମାନେ ମୁଁ ଆକୁ କଣ ଭାଙ୍ଗି ପାରିବି? Cos 90 minus 5 degree କରିପାରିବି, ପ୍ଲସ୍ ଆକୁ cot 90 minus 5 degree କରିପାରିବି। Cos 90 minus theta ହଉଛି sin theta, ମାନେ sin 5 degree, plus cot 90 minus theta ହଉଛି tan theta, ମାନେ tan 5 degree। Answer ସରିଲା। କେମିତି ଜାଣିବ ତମର ଏଇ ଆନ୍ସରଟା ଠିକ ଅଛି? ସେ ପଚାରିଛି 0ରୁ 45 ଡିଗ୍ରୀ କୋଣ ଭିତରେ ତମେ ସେ ତ୍ରିକୋଣମିତିକ ଅନୁପାତକୁ ପ୍ରକାଶ କରିବ। ତାହେଲେ 5 ଡିଗ୍ରୀଟା 0 ଡିଗ୍ରୀ ଆଉ 45 ଡିଗ୍ରୀ ଭିତରେ ଯାଉଛି ନା? ତାହେଲେ ଠିକ ଅଛି।
ରେଡି? ସେକେଣ୍ଡ କହୁଛି sin 75 plus tan 75, sin 75 degree plus tan 75 degree। ତା ମାନେ ଆକୁ ଲେଖିପାରିବି ନା sin 90 minus 15 degree plus ଆକୁ ଲେଖିପାରିବି tan 90 minus 15 degree. ଠିକ ଅଛି। Sin 90 minus theta cos theta, cos 15 degree plus tan 90 minus theta cot theta, cot 15 degree। କାମ ଶେଷ। ଥାର୍ଡ କ୍ୱେଶ୍ଚିନ୍ ଦେଇଛି cot 65 plus tan 49, cot 65 degree plus tan 49 degree। ଆକୁ କଣ ଲେଖି ହବ ନା cot 90 minus 25 degree plus tan 90 minus 41 degree। Cot 90 minus theta ହଉଛି tan theta, ମାନେ tan 25 degree plus tan 90 minus theta ହଉଛି cot theta, cot 41 degree। 25 ରୁ 41, 25 ଆଉ 41 ଦିଟା ଯାକ 0ରୁ 45 ଭିତରେ ରହୁଛି। 15 15 ଦିଟାକ 0ରୁ 45 ଭିତରେ ରହୁଛି। 5 5 ଦିଟାକ 0ରୁ 45 ଭିତରେ ରହୁଛି। ତାହେଲେ ଆମ ଆନ୍ସର ଠିକ ଅଛି। ନୋଟ ଡାଉନ କର। 3 ନମ୍ବର କ୍ୱେଶ୍ଚିନ୍ ସରିଗଲା, ନୋଟ ଡାଉନ କର। ତାପରେ 4 ନମ୍ବର କ୍ୱେଶ୍ଚିନ୍ କରିବା। ଠିକ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଜାଣ, ତମର ଇମ୍ପୋର୍ଟାଣ୍ଟ, 1 ମାର୍କିଆ କ୍ୱେଶ୍ଚିନ୍ ପଡିବ। ଏଗୁଡ଼ା ତମକୁ ଜଷ୍ଟ ତମ କନସେପ୍ଟ କ୍ଲାରିଟି ପାଇଁ ଦେଇଥିଲା 2 ନମ୍ବର, 3 ନମ୍ବର, ନହେଲେ ଏକ୍ଜାମରେ ପଡିଲା ଭଳିଆ କ୍ୱେଶ୍ଚିନ୍ 2 ନମ୍ବର, 3 ନମ୍ବର ନୁହେଁ। ଠିକ ଅଛି। କିନ୍ତୁ 4 ନମ୍ବର ସର୍ଟ କ୍ୱେଶ୍ଚିନ୍ରେ ପଡିପାରିବ। ଯେହେତୁ ତମର 2 ମାର୍କିଆ କ୍ୱେଶ୍ଚିନ୍ ପଡୁନି, ତେଣୁ ସର୍ଟ କ୍ୱେଶ୍ଚିନ୍ରେ ପଡିପାରିବ। ସିଏ ପଚାରିଛି କି sin 18 degree divide by cos 72 degree। ଆଚ୍ଛା, sin 18 କୁ sin 18 ରହିବାକୁ ଦିଅ, ଆକୁ ଭାଙ୍ଗି ଦିଅ, cos 90 minus 18 କରିପାରିବି ନା? ତାହେଲେ ଇଏ କେତେ ହେଇଯିବ? Sin 18 degree divide by cos 90 minus theta, sin theta ମାନେ sin 18 degree। ତାହେଲେ sin 18 by sin 18, 1 ହେଇଗଲା ଆନ୍ସର। ଯେକୌଣସି ଗୋଟାଏକୁ ଭାଙ୍ଗିବ। ଆକୁ 90 ମାଇନସ୍ 72 କରିପାରିବ। Sin 90 minus theta ହେଇଯିବ cos theta, ତାହେଲେ cos 72 ତଳେ ରହିଯିବ, ସେ cos 72 1 ହେଇଯିବ। ଯେମିତି କଲେ ବି ଆନ୍ସର 1 ବାହାରିବ, କିନ୍ତୁ ଯେକୌଣସି ଗୋଟେକୁ ତମେ ଭାଙ୍ଗିବ। Tan 26 by cot 64, tan 26 degree by cot 64 degree। ଆକୁ କରିଦଉନ, tan 90 minus 64 degree divide by cot 64 degree। ଇଏ ତ tan 90 minus theta cot theta ନା? ତାହେଲେ cot 64 degree by cot 64 degree କେତେ ହେଇଯିବ ଆନ୍ସର? 1। Third question, sin 116 by cos 26, sin 116 degree by cos 26 degree। ତାହେଲେ ଆକୁ କଣ ଲେଖିପାରିବି ନା sin 90 plus 26 degree divide by cos 26 degree। Sin 90 plus theta cos theta ମାନେ cos 26 degree by cos 26 degree। Answer କେତେ? 1। IV, cosec 74 by cosec 106, cosec 74 degree by cosec 106 degree। ତାହେଲେ ଆକୁ cosec 74 ଡିଗ୍ରୀ ରହିବାକୁ ଦିଅ, ଆକୁ ଭାଙ୍ଗି ଦିଅ, cosec 180 minus 74 କରିପାରିବି ନା? 180 କଣ ପାଇଁ ଆଣିଲି କି ମତେ 106 ଦେଇଛି ନା? ତାହେଲେ 180ରୁ 74 ଫେଡ଼ିବି ଯେତେବେଳେ, ଏଇଠି ଦେଖ, 74 ଆଉ 74 ଦିଟାଙ୍କ ସମାନ ଆଙ୍ଗେଲ ଆସିଗଲା। ସମାନ ଆଙ୍ଗେଲ ଆସିବ ମାନେ ସେ କଟିଯିବ। ଠିକ ଅଛି। ତାହେଲେ ଇଏ ହଉଛି cosec 74 degree ଆଉ cosec 180 minus theta ହଉଛି ସେଇ cosec theta, ମାନେ ସେଇ cosec 74 degree। Cosec 74 by cosec 74, 1। Formula ଦେଖ, ଜାଣିପାରିବ। Sin 28 by cos 118, sin 28 degree by cos 118 degree। ଆକୁ କଣ ଲେଖିପାରିବି ନା ସେଇ sin 128 କୁ, ସରି, sin 28 କୁ sin 28 ରହିବାକୁ ଦିଅ, cos ଏଠି 90 ପ୍ଲସ୍ 28 କରିପାରିବି ନା ମୁଁ? ତାହେଲେ ଏଠି sin 28 ରହିଲା, cos 90 plus theta, cos 90 plus theta ହଉଛି ମାଇନସ୍ sin theta, ମାନେ ମାଇନସ୍ sin 28। ତାହେଲେ minus sin 28 degree, sin 28 by minus sin 28, minus 1 answer ହେଇଗଲା। 4 ନମ୍ବର କ୍ୱେଶ୍ଚିନ୍ ବି ସରିଗଲା। ଠିକ ଅଛି। ତାହେଲେ ପରିଶ୍ରମ ହେଭି ଲାଗୁଛି, ଗରମ ଦିନେ ଅଧିକ ପରିଶ୍ରମଟା ଜଣା ପଡୁଛି ଦେହ ଅବସ୍ଥା ଦେଖି। ତେଣୁ ଭଲସେ ପଢ, ତମ ପାଇଁ ହିଁ ସବୁ କରାଯାଉଛି। ଠିକ ଅଛି। ତାହେଲେ କ ବିଭାଗ କମ୍ପ୍ଲିଟଲି ସରିଯାଇଛି। କାଲି ଖ ବିଭାଗର ଷ୍ଟାର୍ଟ କରିବା ଆମେ, 5 ନମ୍ବର, 6 ନମ୍ବରକୁ ଯିବା, ସଲ୍ଭ କରିବା। ଠିକ ଅଛି। ତାହେଲେ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।